ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ମାଇନ୍ସ ଅର୍ଥାତ୍ ଖାଦାନ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଦୁନିଆର ବହୁତ ଜାଗାରେ ମାଇନ୍ସ ମାନ ଖୋଳାଯାଇଥାଏ, ଆଉ ଯେଉଁଠି ପ୍ରାୟତଃ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଇକି ଆଘାତପ୍ରାପ୍ତ ହେଇଥାନ୍ତି। ଏମିତିକି ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ 2010 ମସିହାରେ ମାଇନ୍ସରେ ଏମିତି ଏକ ଦୁର୍ଘଟଣା ଘଟିଥିଲା, ଯାହାର କେହି ମଧ୍ୟ କଳ୍ପନା କରିନଥିଲେ। ପ୍ରକୃତରେ ଏହା ଏପରି ଏକ ଘଟଣା ଘଟିଥିଲା କି ବିସ୍ଫୋଟ କାରଣରୁ ପୁରାପୁରି ମାଇନ୍ସ ଜମି ଭିତରକୁ ଧସି ଯାଇଥିଲା। ଆଉ ସେହି ସମୟରେ ସେହି ମାଇନ୍ସ ଭିତରେ 33 ଜଣ ଲୋକ ଉପସ୍ଥିତ ଥିଲେ, ଯେଉଁମାନେ ସେହି ମାଇନ୍ସ ସହିତ ଜମି ଭିତରକୁ ଧସି ଯାଇଥିଲେ। ସେମାନଙ୍କର ବାହାରକୁ ଆସିବାର ପ୍ରତ୍ୟେକ ରାସ୍ତା ବନ୍ଦ ହେଇଯାଇଥିଲା, ଆଉ ଯେଉଁ କାରଣରୁ ସେମାନଙ୍କୁ 69 ଦିନ ପର୍ଯ୍ୟନ୍ତ ସେହି ଜମି ଭିତରେ ହିଁ ରହିବାକୁ ପଡ଼ିଥିଲା। ତେବେ ଏବେ ପ୍ରଶ୍ନ ଏହା ଉଠୁଛି କି ପ୍ରକୃତରେ ସେହି ମାଟି ତଳେ 69 ଦିନ ପର୍ଯ୍ୟନ୍ତ ସେମାନେ କେମିତି ଜୀବିତ ରହିଥିଲେ? ପ୍ରକୃତରେ 69 ଦିନ ପର୍ଯ୍ୟନ୍ତ ସବୁ ଲୋକଙ୍କ ସହିତ କ'ଣ ଘଟିଥିଲା ଏବଂ କେମିତି ସେହି ଲୋକମାନେ ଜମି ଭିତରେ ହିଁ 69 ଦିନ ଅତିବାହିତ କରିଥିଲେ, ଏ ସମସ୍ତ ତଥ୍ୟ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ହଁ, ଏହି ଘଟଣାଟି ହେଉଛି 2010 ମସିହା ଅଗଷ୍ଟ ମାସ 5 ତାରିଖର। ଚିନି ଦେଶରେ ଆଟାକାମା ମରୁଭୂମିରେ ତିଆରି ହେଇଥିବା ସାନଜୋସ୍ କପର ଆଣ୍ଡ ଗୋଲ୍ଡ ମାଇନ୍ରେ ପ୍ରତ୍ୟେକ ଦିନ ଭଳି ମଜଦୁରମାନେ ନିଜର କାମ କରୁଥିଲେ। କିନ୍ତୁ ଆଜିର ଦିନରେ ଏହି ମାଇନ୍ସରେ ଯାହା ଘଟିବାର ଥିଲା, ସେ ବିଷୟରେ କେହି ମଧ୍ୟ କଳ୍ପନା ବି କରିନଥିଲେ। ଦିନ ପ୍ରାୟତଃ 2ଟା ସମୟ ବାଜିଥିଲା, ଆଉ ଅଚାନକ ମାଇନ୍ସରେ ଭୟାନକ ବିସ୍ଫୋରଣ ହେବାକୁ ଲାଗିଲା, ଆଉ ସେହି ମାଇନ୍ସ ଜମି ଭିତରକୁ ଧସିବାକୁ ଲାଗିଥିଲା, ଯାହାଦ୍ୱାରା ସବୁ ଲୋକମାନେ ଡରିକି ବାହାରକୁ ଦୌଡ଼ିବାକୁ ଲାଗିଲେ। ଯେଉଁ ଲୋକମାନେ ମାଇନ୍ସର ଉପରିଭାଗରେ କାମ କରୁଥିଲେ, ସେ ଲୋକମାନେ ତ ବାହାରକୁ ବାହାରି ଯିବାକୁ ସକ୍ଷମ ହେଇଗଲେ, କିନ୍ତୁ ଯେଉଁ ଲୋକମାନେ 1000 ଫୁଟ ତଳେ କାମ କରୁଥିଲେ, ସେହି ଲୋକମାନେ ମାଇନ୍ସ ତଳେ ହିଁ ଫସିକି ରହିଗଲେ। ମୋଟ 33 ଜଣ ଲୋକ ଥିଲେ, ଯେଉଁମାନେ ମାଇନ୍ସ ତଳେ ହିଁ ଫସି ରହିଯାଇଥିଲେ। ଆଉ ଏହି 33 ଜଣ ଲୋକ ଜମିର 2300 ଫୁଟ ତଳେ ରହିଯାଇଥିଲେ। ଲୋକଙ୍କୁ ଏ ଖବର ବିଷୟରେ ଜଣାପଡ଼ିଲା ତ ସବୁଆଡ଼େ ହଇଚଇ ମଚିଗଲା, ଆଉ ସବୁ ଲୋକ ସେହି 33 ଜଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ମାଇନ୍ସର ତାପମାନ ବହୁତ ହି ଗରମ ରହୁଥିଲା। ମଜଦୁରମାନେ ଯେତେ ଏହି ମାଇନ୍ସକୁ ଖୋଳୁଥିଲେ, ଏହାର ତାପମାନ ସେତେ ହିଁ ବଢ଼ି ଚାଲୁଥିଲା, ଆଉ ସେହି କାରଣରୁ ଏଠାରେ ନିଶ୍ୱାସ ନେବାକୁ ମଧ୍ୟ ଅସୁବିଧା ହେଉଥିଲା। ସେଥିପାଇଁ ଏହି ଖାଦାନରେ ଅଧିକାଂଶ ଲୋକ କାମ କରିବା ପାଇଁ ପ୍ରସ୍ତୁତ ହେଉନଥିଲେ। କିନ୍ତୁ ଯେଉଁ ବି ଲୋକ ଏହି ମାଇନ୍ସରେ କାମ କରୁଥିଲେ, ସେମାନଙ୍କୁ ବହୁତ ବେଶୀ ସାଲାରୀ ଦିଆଯାଉଥିଲା, ଯାହାଦ୍ୱାରା ଗରିବ ଲୋକ ଲୋଭରେ ଆସିକି ନିଜର ଜୀବନକୁ ବିପଦରେ ପକାଇକି ଏହି ମାଇନ୍ସରେ କାମ କରିପାରିବେ। ଏହି ସମସ୍ତ ଲୋକଙ୍କର ଉପରକୁ ଯିବାର ରାସ୍ତା ବନ୍ଦ ହେବା ସହିତ ଏହି ସମସ୍ତ ଲୋକମାନଙ୍କର ଉପରେ ଥିବା ଲୋକମାନଙ୍କ ସହିତ ସମ୍ପର୍କ ରଖିବାର ସମସ୍ତ ସାଧନ ମଧ୍ୟ ବନ୍ଦ ହୋଇଯାଇଥିଲା। ସମସ୍ତେ ଭାବି ନେଇଥିଲେ କି ଏବେ ସବୁ ଲୋକମାନଙ୍କର ଉପରକୁ ବାହାରକୁ ବାହାରିବା ବହୁତ ହି ମୁସ୍କିଲ ଅଟେ, ଆଉ ଏମାନଙ୍କୁ ସେ ପର୍ଯ୍ୟନ୍ତ ଏହିଠାରେ ହିଁ ଅତିବାହିତ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଅନ୍ୟ ପକ୍ଷରୁ କୌଣସି ହେଲ୍ପ ନ ମିଳିଛି। କିନ୍ତୁ ଏହି 33 ଜଣ ଲୋକଙ୍କୁ କୌଣସି ବି କନେକ୍ସନ୍ ଡିଭାଇସ୍ ବିନା ଖୋଜିବା ସତେ ଯେମିତି ଅନ୍ଧାରରେ ବାଡ଼ି ବୁଲାଇବା ସହିତ ସମାନ ଥିଲା। ଏହି 33 ଜଣ ଲୋକ ପ୍ରଥମେ ଦେଖିଲେ କି ଏମାନଙ୍କ ପାଖରେ କେତେ ଖାଦ୍ୟ ସାମଗ୍ରୀ ରହିଛି ଆଉ କ'ଣ କ'ଣ ସବୁ ଅଛି। କିନ୍ତୁ ଅଫସୋସର କଥା ଏହା ଥିଲା କି ସେହି ଲୋକଙ୍କ ପାଖରେ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବା ପାଇଁ ଖାଦ୍ୟ ମହଜୁଦ ନଥିଲା। ତେଣୁ ସମସ୍ତେ ଏକଥା ନିଷ୍ପତ୍ତି ନେଲେ କି ଏମାନେ କମ୍ ସେ କମ୍ ଖାଦ୍ୟ ଖାଇକି ଏଠାରେ ଜୀବିତ ରହିବେ।
ଏପଟେ ସେଫ୍ଟି ଟିମ୍ ଅନେକ ଥର ସେହି ମାଇନ୍ସ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଏଥିରେ ସଫଳ ହୋଇପାରୁନଥିଲେ। ସେଫ୍ଟି ଟିମ୍ ପାଞ୍ଚଟି ଅଲଗା ଅଲଗା ଜାଗାରେ ଖୋଳିବା ଆରମ୍ଭ କରିଦେଲେ, କାରଣ ଏହି ମାଇନ୍ସ 21 ବର୍ଷର ପୁରୁଣା ଥିଲା, ତ ଏହାର କୌଣସି ବି ସଠିକ୍ ନକ୍ସା ନଥିଲା। ସେଫ୍ଟି ଟିମ୍ ପାଖରେ କେବଳ ଅନୁମାନ ଲଗାଇବାର ହିଁ ରାସ୍ତା ଥିଲା କି ସେମାନେ କେଉଁଠି ଖୋଳିପାରିବେ ଏବଂ ସେମାନଙ୍କର ବୋରୱେଲ୍ କେଉଁଠି ଖୋଳାଯାଇପାରିବ। ଲମ୍ବା ସମୟ ପର୍ଯ୍ୟନ୍ତ ଜୀବିତ ରହିବା ପାଇଁ ଲୋକମାନେ ପ୍ରତ୍ୟେକ 48 ଘଣ୍ଟାରେ କେବଳ ଦୁଇ ଗୋଟି ବିସ୍କିଟ୍, ଏକ ଚାମଚ ଚିନି, ଟିକିଏ ପାଣି ଏବଂ ବହୁତ କମ୍ କ୍ଷୀର ପିଉଥିଲେ। ପ୍ରାୟତଃ 2 ସପ୍ତାହ ପର୍ଯ୍ୟନ୍ତ ସେଫ୍ଟି ଟିମ୍ ଏମାନଙ୍କୁ ଖୋଜିବାକୁ ପ୍ରଚେଷ୍ଟା କରିଲେ, କିନ୍ତୁ ସେମାନେ କେବଳ ନିରାଶା ହିଁ ହେଲେ। 22 ଦିନ ସେମାନଙ୍କର ନିଶାନା ଯାଇକି ଠିକ୍ ଜାଗାରେ ଲାଗିଲା। ଖୋଳୁଥିବା ଡ୍ରିଲ୍ ମେସିନ୍ ଯେତେବେଳେ ସେହି 33 ଜଣ ବ୍ୟକ୍ତି ଦେଖିଲେ, ସେମାନେ ଖୁସିରେ ନାଚି ଉଠିଲେ। ସେହି 33 ଜଣ ଲୋକ ସମସ୍ତେ ତୁରନ୍ତ ସେହି ଡ୍ରିଲ୍ ମେସିନ୍ ଉପରେ ଏକ ଲୁହାର କଣ୍ଟା ମାରିକି ଉପରକୁ କଣ୍ଟାକ୍ଟ କରିବାକୁ ପ୍ରଚେଷ୍ଟା କଲେ। ଏହା ସହିତ ସେହି ଡ୍ରିଲ୍ ମେସିନ୍ ଉପରେ ଏକ ଛୋଟ ନୋଟ୍ ମଧ୍ୟ ଲେଖିକି ଚିପକାଇ ଦେଲେ କି ଯେଉଁଥିରେ ଲେଖାଥିଲା କି ଆମେ ସବୁ ଲୋକ, ଯେମିତିକି 33 ଜଣ ଯାକ ସମସ୍ତେ ଠିକ୍ ଅଛୁ। ଆଉ ଏହି ନୋଟ୍ ସାହାଯ୍ୟରେ ସମସ୍ତେ ଜାଣିପାରିଲେ କି ଏ ସମସ୍ତ 33 ଜଣ ଯାକ ଲୋକ ଜୀବିତ ଅଛନ୍ତି, ଯାହାଫଳରେ ପୁରା ଚିନି ଦେଶର ଲୋକମାନେ ଖୁସି ହେଇ ଉଠିଲେ। ଏହାପରେ ନାସା ଏବଂ ଚିନିର ନେଭି ମିଶିକି ଏକ କ୍ୟାପସୁଲ୍ ତିଆରି କରିଲେ। ଆଉ ଶେଷରେ ସେହି ଦିନ ଆସିଲା, ଯାହାର ଅପେକ୍ଷା ନା କେବଳ ଚିନି ବରଂ ସାରା ଦୁନିଆ କରୁଥିଲା। ଅକ୍ଟୋବର 12 ତାରିଖ ରାତି ପ୍ରାୟ 12ଟା ବେଳେ ସେହି ମାଇନ୍ସ ଭିତରୁ ପ୍ରଥମ ବ୍ୟକ୍ତିଙ୍କୁ ବାହାର କରାଗଲା। ଆଉ ଧୀରେ ଧୀରେ ସବୁ ଲୋକଙ୍କୁ ସେହି ମାଇନ୍ସ ଭିତରୁ ବାହାରକୁ ଅଣାଗଲା। 69 ଦିନ ପରେ ଏହି ଲୋକମାନେ ପ୍ରଥମ ଥର ପାଇଁ ପବନରେ ନିଶ୍ୱାସ ନେଲେ। ପରେ ଏହି ମାଇନ୍ସକୁ ବ୍ୟାନ୍ କରିଦିଆଗଲା ଏବଂ ତା ଉପରେ ମକଦ୍ଦମା ମଧ୍ୟ ଚାଲିଲା। କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଚାଲିଥିବା ଏହି ମକଦ୍ଦମାକୁ ଏହା କହିକି ବନ୍ଦ କରିଦିଆଗଲା କି ଏହି ମାଇନ୍ସ ଉପରେ ମକଦ୍ଦମା ପାଇଁ ଯେଉଁ ସବୁ ପ୍ରମାଣ ରହିଛି, ତାହା ଯଥେଷ୍ଟ ନୁହଁ। ସେ ଲୋକମାନେ ଏବଂ ସେଫ୍ଟି ଟିମ୍ର ସମ୍ମାନରେ ସେହି ଘଟଣାସ୍ଥଳ ଉପରେ ଏକ ଛୋଟ ମ୍ୟୁଜିୟମ୍ ମଧ୍ୟ ତିଆରି କରାଗଲା, ଯେଉଁଥିରେ ସବୁ ଲୋକଙ୍କର ବାହାଦୁରୀ ମଧ୍ୟ ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।